ଭାଉଜ, ଭାଉଜ, ଦେଖ ସାନ ଭାଇ ଆସିଲେଣି।
ଅର୍ଜୁନ ଭାଇ ଜିନ୍ଦାବାଦ, ଅର୍ଜୁନ ଭାଇ।
ଆରେ ଅର୍ଜୁନ ଆସିଗଲା।
ଭାଉଜ, ଷଣ୍ଢ ଲଢେଇରେ ଜିତି ଆମେ କଳିଙ୍ଗଶ୍ରୀ ସିଲଟା ପାଇଛୁ।
ଆଚ୍ଛା, ଯା ହଉ, ଆମ ହିରୋ ଆଜି ଗାଁର ନାଁ ରଖିଦେଲେ ଆଉ।
ବୁଝିଲ ଭାଉଜ, ସହର ସାରା ଖାଲି ଚହଳ ପଡିଛି, ଖାଲି ଅର୍ଜୁନ ଅର୍ଜୁନ ଅର୍ଜୁନ, ନହେଲେ ବାଜିଆ ବାଜିଆ ଆଉ।
ମତେ ତ କାହିଁ କିଛି ଜଣା ପଡିଲାନି ରେ। କୋଉ କଥା ବେ? ସିଲଟା ଜିତିଲା କିଏ?
ହଁ।
ଅର୍ଜୁନ ଭାଇ ନା ତୁ?
ତୋର ତ ଖାଲି ସବୁବେଳେ ସେଇ କଥା। ଭାରି ଭୋକ ଲାଗିଲାଣି ଭାଉଜ, ଭାରି ଭୋକ ଲାଗିଲାଣି। ଚାଲ ଚାଲ, କଣ ଦିଟା ଖାଇବାକୁ ଦବ।
ଖାଇଯା ଖାଇଯା, କାଲିଠୁ ତ ପେଟରେ କିଛି ଦାନା ପଡୁନାହିଁ, ଜମେଇକି ଖା।
କୋବି ତରକାରୀଟା ଭାରି ବଢିଆ ହେଇଛି।
ହେଇ ପରା ବଡ ଭାଇ ଆସିଲେଣି।
ନିଅ, ହାତ ଧୋଇ ଦିଅ।
ଆଚ୍ଛା।
ଏମାନଙ୍କ ସାଙ୍ଗେ ବସି ଖାଇଦବ।
ହଁ।
ଆଉ ଦେବି?
ନାଇଁ।
ଭାଇ, ଭାଇ, ଜାଣିଛ ନା ସାନ ଭାଇ କଳିଙ୍ଗଶ୍ରୀ ଉପାଧି ପାଇଛି।
ହଁ? ହଁ, ଆରେ ଭାଇ କାହାର ସବୁଠି ତାର ଜିତାପଟ। ଆମ ଭଗବାନଙ୍କର ଆଶୀର୍ବାଦ ଅଛି ପରା ତା ଉପରେ।
ଭଗବାନ ଆଉ ନିହାଲ କରିବେ।
ତମର ଏ ଭଗବାନଙ୍କୁ ତମ ଛଡା ଏ ଗାଁରେ ଆଉ କେହି ପସନ୍ଦ କରନ୍ତିନି, ଏକଥା ଜାଣିଛ?
ସେମିତି କହିବୁନି, ଯେତେବେଳେ ତାଙ୍କ ନାଁ ପଡ଼ିଲା ତୁ ଏମିତି କହୁଛୁ। ତୁ ଜାଣିନୁ ବୁଢା ବରଗଛ ପରି ଏ ଗାଁର ସମସ୍ତଙ୍କୁ ତାଙ୍କ ଛାଇ ତଳେ ରଖିଛନ୍ତି। ଆମ ସାତ ପୁରୁଷରୁ ଆମେ ସମସ୍ତେ ତାଙ୍କ ପାଖରେ ଖଟି ଆସୁଛୁ।
ମିଛ କଥା, ବାପା ଜମା ତାଙ୍କ ପାଖରେ ଖଟୁ ନଥିଲେ। ବାପାଙ୍କର ଭଗବାନ ଚମ୍ପତିରେ ତ ଜମାରୁ ପଡୁନଥିଲା। ବାପା ନଥିଲେ ସେ ଆମ ଗାଁଟାକୁ କେବେଠୁ ସଫା କରିଦେଇଥାନ୍ତା। ବାପାଙ୍କ ଭଳି ମୁଁ ବି ତାକୁ ଜମା ଛାଡ଼ିବିନି। ହଁ।
ଏ ରୁହ, ଇଏ ଏ ଟୋକାର କଥା ଶୁଣି ମୋ ମୁଣ୍ଡ ଗରମ ହେଇଯାଉଛି। ଆରେ ତୁ ମୋ ବାପାଙ୍କ କଥା କହୁଛୁ, ହେଲେ ଆମ ବୋଉର ବାପା ଥିଲେ କଣ କହିଥାନ୍ତେ ଜାଣିଛୁ?
କଣଟା ଆଉ କରିଥାନ୍ତେ, ବେକରେ ଗାମୁଛାଟେ ପକେଇ ଭଗବାନ ଚମ୍ପତି ଗୋଡ଼ ତଳେ ଲମ୍ବ ହେଇ ପଡିଯାଇଥାନ୍ତେ।
ମତେ ଥଟା କରୁଛୁ, ଥଟା କରୁଛୁ? ତମେ ଟୋକାମାନେ ମିଶି ଗାଁର ମୁରବୀମାନଙ୍କୁ ଅପମାନ କରିବା ତୁମର ଗୋଟେ ଅଭ୍ୟାସ ହେଇଗଲାଣି। ଇଏ ଭଲ କଥା ନୁହଁ, ମୁଁ ଖାଇବିନି।
ଭାଇ ଭାଇ, ଇଏ କଣ ଖାଇବା ଅଧାରୁ ଉଠି ଯାଉଛ? କହୁ କହୁ କହିଦେଲି, ମୋର ଭୁଲ ହେଇଯାଇଛି, ଖାଇଦିଅ। ତମକୁ ମୋର ଆଣ, ଖାଇଦିଅ।
ଆଉ ଗଣ୍ଡେ ଭାତ ଦିଅ। ଆରେ ବାପାଙ୍କ କଥା ଛାଡ଼, ଅଜା ମଲାବେଳେ ମତେ କଣ କହିଛନ୍ତି ଜାଣୁ? କହିଛନ୍ତି ସବୁ କରିବୁ, ହେଲେ ଭଗବାନ ଚମ୍ପତି ପଛରେ କେବେ ଲାଗିବୁନି। ସିଏ ସାକ୍ଷାତ ଭଗବାନ।